ବୁଲା କୁକୁର ପ୍ରତି ସାବଧାନ। ରାସ୍ତାରେ ବୁଲୁଛନ୍ତି 17 ଲକ୍ଷ ବୁଲା କୁକୁର ଏବଂ ଏଥର ବୁଲା କୁକୁର କାମୁଡ଼ାରେ 5 ଲକ୍ଷ ଲୋକ ଆହତ ହୋଇଥିବା ନେଇ ସୂଚନା ମିଳିଛି, ଯାହାକୁ ନେଇକି ଆଜି ଏ ପ୍ରସଙ୍ଗରେ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି କି କିଭଳି 2 ବର୍ଷରେ କୁକୁର କାମୁଡ଼ାରେ 5 ଲକ୍ଷରୁ ଅଧିକ ଲୋକ ଶିକାର ହେଲେଣି। ବିଧାନସଭାରେ ପ୍ରାଣୀ ସମ୍ପଦ ବିଭାଗର ମନ୍ତ୍ରୀ ଏଭଳି ଚାଞ୍ଚଲ୍ୟକର ତଥ୍ୟ ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, 2023 ମସିହାରୁ ନଭେମ୍ବର 24 ପର୍ଯ୍ୟନ୍ତ ରାଜ୍ୟରେ 5,02,672 ଜଣ କୁକୁର କାମୁଡ଼ାର ଶିକାର ହୋଇଛନ୍ତି। ଚଳିତ ବର୍ଷ ଏଇ 10 ମାସ ଭିତରେ 2,43,565 ଜଣ ଲୋକ କୁକୁର କାମୁଡ଼ାର ଶିକାର ହୋଇଛନ୍ତି ଏବଂ ରାଜ୍ୟର 8ଟି ସହରାଞ୍ଚଳରେ 4605 କୁକୁରଙ୍କର ବନ୍ଧ୍ୟାକରଣ କରାଯାଇଛି। ବୁଲା କୁକୁର କାମୁଡ଼ାରେ ଲୋକଙ୍କର ଶିକାର ସଂଖ୍ୟା ନେଇ ବିଧାନସଭାରେ ପ୍ରଶ୍ନ କରିଥିଲେ କଂଗ୍ରେସ ବିଧାୟକ କାଡ୍ରାକା ଅପାଲ ସ୍ୱାମୀ। ରାଜ୍ୟର ପ୍ରତ୍ୟେକ ଗାଁଠୁ ଆରମ୍ଭ କରି ସହର ଭିତରେ ବିଭିନ୍ନ ଗଳି, ସାହି, ଅଫିସ ଓ ସ୍କୁଲ ପାଖରେ ବହୁ ସଂଖ୍ୟାରେ କୁକୁର ରହି କାମୁଡ଼ୁଛନ୍ତି। ଏହାଦ୍ୱାରା ସ୍କୁଲ ଛାତ୍ରଛାତ୍ରୀ ଭୟଭୀତ ହେଉଛନ୍ତି। ଏଥିପାଇଁ ସରକାର କ'ଣ ପଦକ୍ଷେପ ନେଇଛନ୍ତି ବୋଲି ପ୍ରଶ୍ନ କରିଥିଲେ ବିଧାୟକ। ବୁଲା କୁକୁର ପ୍ରତି ସାବଧାନ। ରାସ୍ତାରେ ବୁଲୁଛନ୍ତି 17 ଲକ୍ଷ ବୁଲା କୁକୁର। 2 ବର୍ଷରେ କୁକୁର କାମୁଡ଼ାର ଶିକାର ହେଲେଣି 5 ଲକ୍ଷରୁ ଅଧିକ ଲୋକ। ବିଧାନସଭାରେ ପ୍ରାଣୀ ସମ୍ପଦ ବିଭାଗର ମନ୍ତ୍ରୀ ଏ ତଥ୍ୟ ରଖିଛନ୍ତି। ମନ୍ତ୍ରୀ କହିଛନ୍ତି ଯେ 2023 ମସିହାରୁ ନଭେମ୍ବର 24 ଯାଏ ରାଜ୍ୟରେ 5,02,672 ଜଣ କୁକୁର କାମୁଡ଼ାର ଶିକାର ହୋଇଛନ୍ତି। ଚଳିତ ବର୍ଷ ଏହି 10 ମାସ ଭିତରେ 2,43,000ରୁ ଅଧିକ ଲୋକ କୁକୁର କାମୁଡ଼ାର ଶିକାର ହେଲେଣି। ରାଜ୍ୟର 8 ସହରାଞ୍ଚଳରେ 4605 କୁକୁରଙ୍କର ବନ୍ଧ୍ୟାକରଣ କରାଯାଇଛି। ବୁଲା କୁକୁର କାମୁଡ଼ାରେ ଲୋକଙ୍କର ଶିକାର ସଂଖ୍ୟା ନେଇ ବିଧାନସଭାରେ ପ୍ରଶ୍ନ କରିଥିଲେ କଂଗ୍ରେସ ବିଧାୟକ। ରାଜ୍ୟର ପ୍ରତି ଗାଁଠୁ ଆରମ୍ଭ କରି ସହର ଭିତରେ ବିଭିନ୍ନ ଗଳି, ସାହି, ଅଫିସ ଓ ସ୍କୁଲ ପାଖରେ ବହୁ ସଂଖ୍ୟାର କୁକୁର କାମୁଡ଼ୁଛନ୍ତି। ଏହାଦ୍ୱାରା ସ୍କୁଲ ଛାତ୍ରଛାତ୍ରୀ ଭୟଭୀତ। ଏମାନଙ୍କ ପାଇଁ ସରକାର କ'ଣ ପଦକ୍ଷେପ ନେଉଛନ୍ତି ବୋଲି ସେ ପ୍ରଶ୍ନର ଉତ୍ତରରେ ଏଭଳି କିଛି କହିଥିଲେ ପ୍ରାଣୀ ସମ୍ପଦ ମନ୍ତ୍ରୀ। 8 ସହରାଞ୍ଚଳରେ 4605 କୁକୁରଙ୍କର ବନ୍ଧ୍ୟାକରଣ କରାଯାଇଛି। କଂଗ୍ରେସ ବିଧାୟକଙ୍କ ପ୍ରଶ୍ନର ଉତ୍ତରରେ କିଛି ଏଭଳି କହିଛନ୍ତି ପ୍ରାଣୀ ସମ୍ପଦ ବିଭାଗର ମନ୍ତ୍ରୀ ଏବଂ ଏ ତଥ୍ୟ ଚାଞ୍ଚଲ୍ୟକର ତଥ୍ୟ, କାରଣ 5 ଲକ୍ଷରୁ ଅଧିକ ଲୋକ ଗତ 2 ବର୍ଷରେ ବୁଲା କୁକୁର କାମୁଡ଼ାର ଶିକାର ହୋଇଛନ୍ତି ଏବଂ ରାସ୍ତାରେ ପାଖାପାଖି 17 ଲକ୍ଷ ବୁଲା କୁକୁର ବୁଲୁଛନ୍ତି। କୁକୁରଙ୍କ ପ୍ରତି ସାବଧାନ। କେବଳ ବୁଲୁନାହାନ୍ତି, ଏଇ ବୁଲା କୁକୁରମାନେ ଲୋକଙ୍କୁ କାମୁଡ଼ୁଛନ୍ତି। ଅନେକ କ୍ଷେତ୍ରରେ ଲୋକ କୁକୁର କାମୁଡ଼ାର ଶିକାର ହୋଇ ଡାକ୍ତରଖାନା ଯାଉଛନ୍ତି ଓ 5 ଲକ୍ଷରୁ ଅଧିକ ଲୋକ 2 ବର୍ଷରେ କୁକୁର କାମୁଡ଼ାର ଶିକାର ହେଲେଣି। ପ୍ରାଣୀ ସମ୍ପଦ ବିଭାଗର ମନ୍ତ୍ରୀ ଏଭଳି ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି। 2023 ମସିହାରୁ ନଭେମ୍ବର 24 ପର୍ଯ୍ୟନ୍ତ ରାଜ୍ୟରେ 5,02,672 ଜଣ କୁକୁର କାମୁଡ଼ାର ଶିକାର ହୋଇଛନ୍ତି। ଅନେକ ସମୟରେ କୁକୁର କାମୁଡ଼ା ପ୍ରସଙ୍ଗକୁ ନେଇକି ସୋସିଆଲ ମିଡିଆରେ ୱାର ଆମେ ଦେଖିଛୁ। ବୁଲା କୁକୁରଙ୍କୁ କିଭଳି ରୋକାଯାଇପାରିବ, କ'ଣ ପଦକ୍ଷେପ ସରକାର ନେଉଛନ୍ତି, ତାକୁ ନେଇକି ମଧ୍ୟ ଅନେକବାର ଆମେ ଆରୋପ ପ୍ରତ୍ୟାରୋପ ଦେଖିଛୁ। ୟା ଭିତରେ ଏ ଚାଞ୍ଚଲ୍ୟକର ତଥ୍ୟ କି କିଭଳି ବୁଲା କୁକୁର ବର୍ତ୍ତମାନ ସମୟରେ କାମୁଡ଼ିଛନ୍ତି 5 ଲକ୍ଷରୁ ଅଧିକ ଲୋକଙ୍କୁ।
ଦେଖନ୍ତୁ, ବର୍ତ୍ତମାନ ଆମେ ବିଭିନ୍ନ ଯେଉଁ ବର୍ତ୍ତମାନ ଷଣ୍ଢ ସଂଖ୍ୟା ଆପଣ କହୁଛନ୍ତି, ବିଭିନ୍ନ ପ୍ରକାର ଗୋପାଳନ ଏବଂ ଗୋ ସୁରକ୍ଷା ଏଇ ଦିଗରେ ମଧ୍ୟ ସରକାର ବର୍ତ୍ତମାନ ପଦକ୍ଷେପ ନେଉଛନ୍ତି, ଯେଉଁଟାକି ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ଆମେ ବିଭିନ୍ନ ପ୍ରକାର 8ଟି ଦିଗ ଉପରେ ସରକାର ଚିନ୍ତା କରୁଛନ୍ତି। ରାଜ୍ୟରେ ଗୋପାଳନ, ଗୋ ସୁରକ୍ଷା ଏବଂ ଗୋବଂଶର ବୃଦ୍ଧି ଏହି ଦିଗରେ ମଧ୍ୟ ସରକାର ପଦକ୍ଷେପ ନେଉଛନ୍ତି ଏବଂ ବିଭିନ୍ନ ପ୍ରକାର ପ୍ରୋତ୍ସାହନ ମଧ୍ୟ ଲୋକମାନଙ୍କୁ ଦିଆଯାଉଛି ଯେଉଁମାନେ ଗୋପାଳନ କରିବେ। ଦୁଗ୍ଧ ଉତ୍ପାଦନ କ୍ଷେତ୍ରରେ ମଧ୍ୟ, ଘାସ ଚାଷ ଦିଗରେ ମଧ୍ୟ ସରକାର ପଦକ୍ଷେପ ବର୍ତ୍ତମାନ ନେଉଛନ୍ତି ଏବଂ ଆଗାମୀ ଦିନରେ ଆମର ଯେଉଁ ଦେଶୀ ଗାଈ ରହିଛନ୍ତି ସେମାନଙ୍କର ମଧ୍ୟ ବଂଶ ବୃଦ୍ଧି କରିବା ପାଇଁ ସରକାର ବର୍ତ୍ତମାନ ପଦକ୍ଷେପ ନେଉଛନ୍ତି ଏବଂ ଗୋଶାଳା କରିବା ପାଇଁ ମଧ୍ୟ ଯେଉଁ ଷ୍ଟ୍ରେ ଆନିମାଲ ରହିଛନ୍ତି, ବିଭିନ୍ନ ଜାଗାରେ ଆମର ଅସହାୟ ପଶୁ ଗାଈ ଗୋରୁ ବୁଲୁଛନ୍ତି, ସେମାନଙ୍କର ମଧ୍ୟ ସୁରକ୍ଷା ପାଇଁ ସରକାର ବିଭିନ୍ନ ଗୋଶାଳା ଖୋଲିବା ପାଇଁ ପଦକ୍ଷେପ ନେଇଛନ୍ତି ଏବଂ ଗୋଶାଳାକୁ ମଧ୍ୟ ସହାୟତାର ରାଶି ଘୋଷଣା କରାଯାଇଛି। ପାଖାପାଖି 52 ଲକ୍ଷ ଟଙ୍କା 150 ଗାଈକୁ କନଷ୍ଟ୍ରକ୍ସନ କଲେ ତାଙ୍କୁ ଦିଆଯିବାର ବ୍ୟବସ୍ଥା କରାଯାଇଛି ଆମ ପ୍ରିୟ ମୋହନ ମାଝୀଙ୍କ ସରକାର ତରଫରୁ। ଏବଂ ଯେଉଁଟାକି ଗୋରୁ ଅସହାୟ ଗାଈ ଗୋରୁମାନଙ୍କର ଖାଇବା ପାଇଁ ଯେଉଁ ରହିଛି ଗୋଶାଳାରେ ବର୍ଷକୁ ଆମେ 20,000 ଟଙ୍କାର ମଧ୍ୟ ଦେବାର ବ୍ୟବସ୍ଥା କରୁଛୁ। ତେଣୁ ଏହି ସରକାର ଗୋ ସୁରକ୍ଷା, ଗୋ ସମ୍ପଦ, ପ୍ରାଣୀ ସମ୍ପଦ ବୃଦ୍ଧି ପାଇଁ ବର୍ତ୍ତମାନ ଉଦ୍ୟମ କରୁଛନ୍ତି ଏବଂ ଗ୍ରାମାଞ୍ଚଳରେ ବିଶେଷ କରି କିପରି ଭାବରେ ଅର୍ଥନୈତିକ ବିକାଶ ହୋଇପାରିବ, ଗୋପାଳନ କରି ଏବଂ ପଶୁପାଳନ କରି ଲୋକମାନେ ସ୍ୱାବଲମ୍ବୀ ହୋଇପାରିବେ, ଅର୍ଥନୈତିକ କ୍ଷେତ୍ରରେ ବିକାଶ କରିପାରିବେ। କୃଷି ପରେ ଯଦି ଆମେ ଦେଖିବା ଗୋପାଳନ, ମତ୍ସ୍ୟ ଚାଷ, ଏହି ଦିଗରେ ଯଦି ଆମେ ସରକାର ବର୍ତ୍ତମାନ ବିଭିନ୍ନ ଯେଉଁ ପଦକ୍ଷେପ ନେଉଛନ୍ତି, ମୂଳ ଉଦ୍ଦେଶ୍ୟ ରହୁଛି ଗ୍ରାମାଞ୍ଚଳର ଯୁବକ ଯୁବତୀମାନଙ୍କୁ ସ୍ୱାବଲମ୍ବୀ କରିବା ସହିତ ଅର୍ଥନୈତିକ ବିକାଶ କରିବା ଆମର ହେଉଛି ମୂଳ ଲକ୍ଷ୍ୟ।
ଗୋ ସୁରକ୍ଷା କେମିତି ଦିଆଯିବ? କାରଣ ଅନେକ ଲୋକ ଗୋ ଚାଲାଣ ବି କରୁଛନ୍ତି, ଗୋ ମାଂସ ଖାଉଛନ୍ତି, ଗୋ ସୁରକ୍ଷାଟା କେମିତି
ଦେଖନ୍ତୁ, ବର୍ତ୍ତମାନ ଆମ ସରକାର ଗୋ ସୁରକ୍ଷା ପାଇଁ ମଧ୍ୟ ବିଭିନ୍ନ ଆମେ ପଦକ୍ଷେପ ନିଆଯାଉଛୁ, ବିଭିନ୍ନ।